ବର୍ଷା ଛାଡ଼ିବ ନାହିଁ। ପ୍ରବଳ ବର୍ଷାରେ ଲହଡ଼ି ଖେଳୁଛି ପାଣି। ସତେ ଯେମିତି ଇନ୍ଦ୍ରଦେବ ରାଜଧାନୀ ଉପରେ କୋପ କରିଛନ୍ତି। ଲଗାଣ ବର୍ଷା ପାଇଁ ଅଧା ବୁଡ଼ିଗଲାଣି ରାଜଧାନୀ। ଆଉ କେତେବେଳେ ଶୁଖିଲା ଘଡ଼ଘଡ଼ି ତ ଆଉ କେତେବେଳେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଆସୁଛି ଆଉ ମନ ଇଚ୍ଛା ବର୍ଷି ଯାଉଛି, ଆଉ ଛାଡ଼ିବାର ନାଁ ଧରୁନାହିଁ। ଏହି ଲଗାଣ ବର୍ଷାରେ ଭୁବନେଶ୍ୱର ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଖାଲି ଯେ ଜଳବନ୍ଦୀ ତାହା ନୁହେଁ, କହିବାକୁ ଗଲେ ବର୍ଷା ପାଣି ଯେମିତି ମଣିଷ ଗୋଡ଼କୁ ଟାଣୁଛି। ହଁ ଆଜ୍ଞା, ପାଣିର ସ୍ରୋତ ଏତେ ଯେ ଚାଲିବା ସମ୍ଭବ ନୁହେଁ। ନଈ ପରି ଚାଲୁଛି ପାଣିର ସୁଅ, ଯାହାଫଳରେ ତଳିଆ ଅଞ୍ଚଳର ଲୋକଙ୍କର ବହୁ କ୍ଷୟକ୍ଷତି ଘଟୁଛି। ଯଦି ଏପରି ବର୍ଷା ଲାଗି ରହେ, ତେବେ ସତରେ କ'ଣ ରାଜଧାନୀ ରାସ୍ତାରେ ପାଣିର ସୁଅ ଛୁଟିବ? କେହି କହୁଛନ୍ତି ସତେ ଯେମିତି ଭୁବନେଶ୍ୱର ଉପରେ ଇନ୍ଦ୍ରଦେବ କୋପ କରିଛନ୍ତି। ଆଉ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଜନଜୀବନ ଏନେଇ ଅନେକ ପ୍ରଭାବିତ ହେଉଛନ୍ତି। ଆଉ ସେପଟେ ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ପ୍ରବଳରୁ ପ୍ରବଳ ବର୍ଷା ହେବା ସହ ପବନ ମଧ୍ୟ ହୋଇପାରେ। Bureau report, Odisha Bhaskar.